ତେଣୁ କୋଉଠି ନା କୋଉଠି ଯେତେବେଳେ ପ୍ରଧାନମନ୍ତ୍ରୀ ମେଡିକାଲକୁ ଆସନ୍ତି, ସମସ୍ତ ଯେଉଁମାନେ ସୁରକ୍ଷାକର୍ମୀ ଅଛନ୍ତି ସେମାନେ ଆପଣ ଦେଖିପାରୁଛନ୍ତି, ଯେଉଁମାନେ ଏସ୍ପିଜି ଟିମ୍ ଅଛନ୍ତି, ଏସ୍ପିଜି ଟିମ୍ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି ଏବଂ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଏବେ ମେଡିକାଲ ଭିତରକୁ ପ୍ରବେଶ କରୁଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ପ୍ରଧାନମନ୍ତ୍ରୀ ମେଡିକାଲରେ ପ୍ରବେଶ କରୁଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରାୟ 30 ମିନିଟ୍ ଧରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି। 30 ମିନିଟ୍ ସମୟରେ ବିଶେଷ କରି ଯେଉଁ ପେସେଣ୍ଟ ଅଛନ୍ତି, ଯେଉଁମାନେ ଆହତ ଅଛନ୍ତି, ଯେଉଁମାନେ ଚିକିତ୍ସା ହେଉଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ। ଏବଂ ପ୍ରଧାନମନ୍ତ୍ରୀ ପହଞ୍ଚିବା ପୂର୍ବରୁ ଯେଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା, ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ପ୍ରଧାନମନ୍ତ୍ରୀ ଏବେ ମେଡିକାଲରେ ପହଞ୍ଚି ସାରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଏବଂ ଆପଣ ଦେଖିପାରୁଛନ୍ତି ମେଡିକାଲରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ତେଣୁ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାକୁ ଅଧିକରୁ ଅଧିକ କଡ଼ାକଡ଼ି କରାଯିବ। ତେଣୁ ଯଦି ଆମେ କହିବା, ପ୍ରଧାନମନ୍ତ୍ରୀଙ୍କର 30 ମିନିଟର କାର୍ଯ୍ୟକ୍ରମ ରହିଛି, ତେଣୁ 30 ମିନିଟ୍ ସମୟରେ ଯେଭଳି କୌଣସି ସୁରକ୍ଷା ବ୍ୟବସ୍ଥା ତ୍ରୁଟି ନ ଘଟିବ ତାର ମଧ୍ୟ ଗୁରୁତ୍ୱ ଆପଣ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ମେଡିକାଲରେ ପହଞ୍ଚିବା ପରେ ଏବେ ଯୋଉ ସେଲ୍ରେ କିମ୍ବା ଯୋଉ ୱାର୍ଡରେ ଚିକିତ୍ସା ହେଉଛନ୍ତି, ପେସେଣ୍ଟ ଅଛନ୍ତି, ଯେଉଁମାନେ ଆହତ ଅଛନ୍ତି,
ନିଶ୍ଚିତ ଭାବରେ ଦୃଶ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେମିତି ଦେଖୁଛନ୍ତି ଦୃଶ୍ୟ କୁହନ୍ତୁ।
ଜିଲ୍ଲାପାଳ ଅଛନ୍ତି, ତେଣୁ ନା କୋଉଠି ନିହାତି ଭାବରେ ପ୍ରଧାନମନ୍ତ୍ରୀ ଏବେ ମେଡିକାଲରେ ପହଞ୍ଚି ସାରିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାରେ ଯେଭଳି କୌଣସି ତ୍ରୁଟି ନ ଘଟିବ ତାର ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ଯେଉଁମାନେ ଅଛନ୍ତି ସ୍ଥାନୀୟ ଲୋକମାନେ, ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ, ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ଗୋଟିଏ କଥା ସମ୍ବେଦନଶୀଳ ଘଟଣା, ତେଣୁ କୋଉଠି ନା କୋଉଠି ସମସ୍ତେ ଏଠାରେ ଛିଡ଼ା ହୋଇଛନ୍ତି। ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀଙ୍କର 30 ମିନିଟର କାର୍ଯ୍ୟକ୍ରମ ରହିଛି, ତେଣୁ 30 ମିନିଟ ସମୟରେ ବିଶେଷ କରି ଯେଉଁମାନେ ପେସେଣ୍ଟ ଅଛନ୍ତି, ଯେଉଁମାନେ ଆହତ ହୋଇ ଚିକିତ୍ସା ହେଉଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ପୋଲିସ ଡିଜି ସୁନୀଲ ବଂଶଲ ମଧ୍ୟ ଅଛନ୍ତି ଏବଂ ବାହାରେ ଅର୍ଥାତ୍ ମେଡିକାଲର ଚାରିପଟରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଏସ୍ପିଜି ଟିମ୍ ଅଛନ୍ତି ଏବଂ ମେଡିକାଲ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ସବୁ ୱାର୍ଡକୁ ଯିବେ କିମ୍ବା ଯେଉଁ ସବୁ ରୋଗୀମାନଙ୍କୁ ଭେଟିବେ ସେସବୁ ସ୍ଥାନମାନଙ୍କରେ ମଧ୍ୟ ଏସ୍ପିଜି ଟିମ୍ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ବରିଷ୍ଠ ଆଇଏଏସ୍ ଅଧିକାରୀମାନେ ଅଛନ୍ତି, ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ସାଙ୍ଗରେ ଅଛନ୍ତି ଏବଂ ବିଶେଷ କରି ଯେଉଁମାନେ ଆହତ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ ଏବଂ ସେମାନଙ୍କୁ ଅଧିକରୁ ଅଧିକ କିଭଳି ଚିକିତ୍ସା ଯୋଗାଇ ଦିଆଯିବ ତା ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ତେଣୁ କୋଉଠି ନା କୋଉଠି ଆମେ ଯେଉଁ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ବାଲେଶ୍ୱର ଜିଲ୍ଲା ମେଡିକାଲରେ ପହଞ୍ଚି ସାରିଛନ୍ତି। ଯେଉଁମାନେ ଆହତ ହୋଇଛନ୍ତି ଆହତଙ୍କ ସହିତ ଆଲୋଚନା କରୁଛନ୍ତି, ତା ସହିତ ଯେଉଁ ଡାକ୍ତର ଟିମ୍ ଅଛନ୍ତି, ମେଡିକାଲର ସୁପରିଟେଣ୍ଡେଣ୍ଟ ଅଛନ୍ତି, ସମସ୍ତେ ଆଲୋଚନା କରିବେ। ବିଶେଷ କରି ଅଧିକରୁ ଅଧିକ କିଭଳି ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ଯେଉଁମାନେ ଆହତ ହୋଇଛନ୍ତି କିମ୍ବା ଯେଉଁମାନେ ଗୁରୁତର ଆହତ ଅଛନ୍ତି ସେମାନଙ୍କୁ କିଭଳି ସଙ୍ଗେ ସଙ୍ଗେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯିବ ତାପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ତେଣୁ ସୁରକ୍ଷା ବ୍ୟବସ୍ଥା ଆମେ ଆଲୋଚନା କରୁଥିଲେ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ଯେଉଁ ଚିତ୍ର ଆମେ ଦେଖାଉଛେ, ଲୋକଙ୍କର ମଧ୍ୟ ଭିଡ଼ ଏଠାରେ ବଢିବା ଲାଗିଛି। ଯେଉଁମାନେ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, ନ୍ୟୁଜ୍ କଭରେଜ କରୁଛନ୍ତି, ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି, ରୋଗୀଙ୍କ ସମ୍ପର୍କୀୟ ପହଞ୍ଚିବା ପରେ
ନିହାତି ଦୀପକ, ଏକଥା ମଧ୍ୟ ଆମେ ସ୍ୱୀକାର କରିବାକୁ ବାଧ୍ୟ ହେବା ଯେ ମେଡିକାଲରେ ଯେଭଳି ଚିକିତ୍ସା ଚାଲିଛି, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପରେ ଏହାକୁ ଡକ୍ଟରମାନେ ଆହୁରି ଗୁରୁତ୍ୱର ସହିତ ନେବେ ଏବଂ ଚିକିତ୍ସା ଆହୁରି ତ୍ୱରାନ୍ୱିତ ହୋଇପାରିବ।
ରୋଗୀଙ୍କ ସମ୍ପର୍କୀୟ ନିହାତି ଭାବରେ ଯେତେବେଳେ ପ୍ରଧାନମନ୍ତ୍ରୀ ମେଡିକାଲକୁ ଆସିବେ, ତେଣୁ ସମସ୍ତେ ଆଶା ରଖିବେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ନିହାତି ଭାବରେ ଚିକିତ୍ସା ଅଧିକରୁ ଅଧିକ ଚିକିତ୍ସା ଯୋଗାଇ ଦିଆଯିବ। ଅନ୍ୟପଟେ ଯେଭଳି ଯେଉଁ ମେଡିକାଲ ଟିମ୍, ଯେଉଁ ଡାକ୍ତର ଟିମ୍ ଅଛନ୍ତି, ଯେଉଁମାନେ ବି ଚିକିତ୍ସା କରୁଛନ୍ତି, ତେଣୁ ସେମାନେ ମଧ୍ୟ କିଭଳି ଯେଉଁମାନେ ପେସେଣ୍ଟ, ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ କିଭଳି ଅଧିକରୁ ଅଧିକ ଚିକିତ୍ସା ଯୋଗାଇ ଦିଆଯିବ ତାକୁ ନେଇ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ମେଡିକାଲରେ ପହଞ୍ଚି ସାରିଲେଣି, ତେଣୁ ପ୍ରଧାନମନ୍ତ୍ରୀ ଡାକ୍ତରୀ ଟିମ୍ ସହିତ କ'ଣ ଆଲୋଚନା କରିବେ ଏବଂ ଯେଉଁ ପେସେଣ୍ଟ ଅଛନ୍ତି କିମ୍ବା ଯେଉଁମାନେ ଆହତ ଅଛନ୍ତି ସେମାନଙ୍କ ସହିତ କ'ଣ ଆଲୋଚନା କରିବେ। ତେଣୁ ସମସ୍ତେ ଆଶା ରଖିଛନ୍ତି ପ୍ରଧାନମନ୍ତ୍ରୀ ବୋଧହୁଏ ଅଧିକରୁ ଅଧିକ କିଭଳି ସଫଳ ଚିକିତ୍ସା ଦିଆଯିବ। ତେଣୁ କୋଉଠି ନା କୋଉଠି ଅଧିକ ଅଧିକ ସଫଳ ଚିକିତ୍ସା ଦିଆଯିବ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି କହିବା, ତେଣୁ ପ୍ରଧାନମନ୍ତ୍ରୀ ଯେତେବେଳେ ମେଡିକାଲରେ ପହଞ୍ଚି ସାରିଛନ୍ତି, ତେଣୁ କିଭଳି ଭାବରେ ସମସ୍ତ ଯେଉଁମାନେ ଆହତ ଅଛନ୍ତି, ଯେଉଁମାନେ ଗୁରୁତର ଆହତ ଅଛନ୍ତି, ସେମାନଙ୍କୁ ତ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। କିନ୍ତୁ ଯେଉଁମାନେ ବି ଆହତ ହେଉଛନ୍ତି ସେମାନଙ୍କୁ କିଭଳି ଅଧିକରୁ ଅଧିକ ଚିକିତ୍ସା ଯୋଗାଇ ଦିଆଯିବ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ ଦୀପକ, ଯେତେବେଳେ ପ୍ରଧାନମନ୍ତ୍ରୀ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ଆହୁରି ମଧ୍ୟ ତ୍ୱରାନ୍ୱିତ ହେବ ଚିକିତ୍ସା ବ୍ୟବସ୍ଥା ଏବଂ ପୁରା ମେଡିକାଲ ଟିମ୍ ମଧ୍ୟ ଲାଗିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ତ ପ୍ରଧାନମନ୍ତ୍ରୀଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ, କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଉପସ୍ଥିତ ଅଛନ୍ତି। ତ କେତେ ସମୟ ପର୍ଯ୍ୟନ୍ତ ପିଏମ୍ ସେଠାରେ ରହିବେ, ସେ ନେଇ କିଛି ସୂଚନା ଅଛି କି? କାହିଁକିନା ଯେତେବେଳେ ଇଏ ଗୋଟେ ମର୍ମାହତ ହୃଦୟ ବିଦାରକ ଘଟଣା ଘଟିଛି, ସାରା ଦେଶ ଗୋଟେ ସ୍ତବ୍ଧ।
ନିହାତି ଭାବରେ ପ୍ରାୟ 30 ମିନିଟର କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ 30 ମିନିଟ୍ ଧରି ପ୍ରଧାନମନ୍ତ୍ରୀ ମେଡିକାଲରେ ରହିବେ ଏବଂ ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନେ ଆହତ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ମେଡିକାଲରେ ଭିଡ଼ ରହିଛି ଏବଂ ପ୍ରଧାନମନ୍ତ୍ରୀ ଯେହେତୁ 30 ମିନିଟର କାର୍ଯ୍ୟକ୍ରମ ରହିଛି, ତେଣୁ ଯେଉଁମାନେ ବି ପେସେଣ୍ଟ ଅଛନ୍ତି କିମ୍ବା ଯେଉଁମାନେ ବି ଆପଣ ଦେଖିପାରୁଛନ୍ତି ସର୍ଜରୀ ଡିପାର୍ଟମେଣ୍ଟରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି ଏବଂ ସର୍ଜରୀ ଡିପାର୍ଟମେଣ୍ଟରେ ଯେଉଁ ପେସେଣ୍ଟ ଅଛନ୍ତି କିମ୍ବା ଯେଉଁମାନେ ଆହତ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥାର ସମୀକ୍ଷା କରୁଛନ୍ତି ଏବଂ ଅଧିକରୁ ଅଧିକ କିଭଳି ଭାବରେ ଚିକିତ୍ସା ଯୋଗାଇ ଦିଆଯିବ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଇଛି। ତେଣୁ ନିହାତି ଭାବରେ ଯଦି ଆମେ କହିବା, ପ୍ରଧାନମନ୍ତ୍ରୀ ଯେତେବେଳେ ମେଡିକାଲରେ ପହଞ୍ଚି ସାରିଛନ୍ତି, ତେଣୁ ଯେଉଁମାନେ ବି ପେସେଣ୍ଟ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯାଉଛି ଏବଂ ଅଧିକରୁ ଅଧିକ କିଭଳି।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଦେଖିବା କି ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ 30 ମିନିଟର କାର୍ଯ୍ୟକ୍ରମ ଏବଂ 30 ମିନିଟ୍ ସେଟା ରହିବେ। ଯେଉଁମାନେ ଗୁରୁତର ଅଛନ୍ତି, ଯେଉଁମାନେ ଆହତ ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ ପିଏମ୍ ମୋଦି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ୟାରି ଭିତରେ ଆପଣ ଦେଖନ୍ତୁ ଯେଉଁମାନେ, କାହିଁକି ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ପୂର୍ବରୁ ଏଠାକୁ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ମଧ୍ୟ କରିଥିଲେ। ଫୋନ୍ ଯୋଗେ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏକି ରହିଛନ୍ତି ମନସୁଖ ମାଣ୍ଡବ୍ୟ, ତାଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରିଛନ୍ତି। ଅଧିକରୁ ଅଧିକ ଉନ୍ନତ ମାନର ଟ୍ରିଟମେଣ୍ଟ କିଭଳି ଭାବରେ ଗୁରୁତରଙ୍କୁ ଦିଆଯାଇପାରିବ, ଆହତମାନେ କିଭଳି ସୁସ୍ଥ ହୋଇପାରିବେ, ତାପରେ ପ୍ରଧାନମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି। ବେଶ କିଛି ସମୟ ଧରି ଫୋନରେ କଥା ହୋଇଛନ୍ତି ପିଏମ୍ ମୋଦି। ତ ଏଥିରୁ ଜଣାପଡୁଛି କେତେ ଦେଖିବା କି ଗୁରୁତର ସହିତ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହସ୍ପିଟାଲରେ ଅଛନ୍ତି ଏବଂ ଯେଉଁମାନେ ଗୁରୁତର ଅଛନ୍ତି, ଯେଉଁମାନେ ଆହତ ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପଚାରି ବୁଝିଛନ୍ତି। ହସ୍ପିଟାଲ ଭିତରକୁ ଯାଇଛନ୍ତି ପିଏମ୍ ମୋଦି, 30 ମିନିଟ୍ ରହିବେ ଏବଂ ଡାକ୍ତରୀ ଟିମ୍ ମଧ୍ୟ ଏକଦମ ଦେଖିବା କି ସଜାଗ ଅଛନ୍ତି। ସ୍ୱତନ୍ତ୍ର ମେଡିକାଲ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁମାନେ ଗୁରୁତର ଆହତ ଅଛନ୍ତି ଏବଂ ଆହତ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଅଧିକରୁ ଅଧିକ ଚିକିତ୍ସା ଯୋଗାଇ ଦିଆଯିବ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଗୋଟେ ପଟେ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ ଏସ୍ସିବିରୁ ମେଡିକାଲ ଟିମ୍ ମଧ୍ୟ ଅଣାଯାଇଛି। ତା ସହିତ ପାଖ ଜିଲ୍ଲାରୁ ମଧ୍ୟ, ଭଦ୍ରକ କଥା କୁହନ୍ତୁ, ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ମେଡିକାଲ ଟିମ୍ ମଧ୍ୟ ଯାଇଛନ୍ତି ମୟୂରଭଞ୍ଜରୁ। କିନ୍ତୁ ୟାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଯାଉଛନ୍ତି ଗ୍ରାଉଣ୍ଡକୁ, ସେତେବେଳେ ଦେଖିବା କି ଏହାର ଗୁରୁତ୍ୱ ବେଶ ବଢିଯାଇଛି ଏବଂ ବିଶେଷ କରିକି ଯେଉଁମାନେ ଗୁରୁତର ଅଛନ୍ତି, ଯେଉଁମାନେ ଆହତ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କୁ ଆହୁରି ମଧ୍ୟ ଭଲ ଟ୍ରିଟମେଣ୍ଟ ମିଳିପାରିବ, ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି। ଯେତେବେଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ପୁରାପୁରି ଡିଟେଲ୍ସରେ କହୁଛନ୍ତି, କାହିଁକିନା ଏତେ ବଡ଼ ଯେତେବେଳେ ଗୋଟେ ରେଳ ଦୁର୍ଘଟଣା ଘଟିଲା, ଇଏ ଶତାବ୍ଦୀର ସବୁଠାରୁ ବଡ଼ ରେଳ ଦୁର୍ଘଟଣା ବୋଲି କୁହାଯାଉଛି। ଶତାଧିକ ଲୋକଙ୍କର ଜୀବନ ଯାଇଛି ଏବଂ ବିଭିନ୍ନ ହସ୍ପିଟାଲରେ ଆହତଙ୍କ ଚିକିତ୍ସା ଜାରି ରହିଛି। ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ, କାହିଁକିନା ଅନେକଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ଯେଉଁମାନେ ଫେରିଛନ୍ତି ଏଭଳି ଦୁର୍ଘଟଣାରୁ, ଦେଖିବା କି ସୌଭାଗ୍ୟବଶତଃ ସେମାନେ ମୃତ୍ୟୁମୁଖରୁ ଫେରିଛନ୍ତି ଏବଂ ସେ ଯେଉଁ ତାଙ୍କର ଯେଉଁ ଥିଲା କହିବା କଥା କି କିଭଳି ଭାବରେ ହୃଦୟ ବିଦାରକ ଥିଲା ସେ ଦୃଶ୍ୟ ଏବଂ ଯେତେବେଳେ ଦେଖିବା କି ସେମାନେ ମଧ୍ୟ ନିଜର ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ଦୁର୍ଘଟଣା ସମ୍ପର୍କରେ ପଚାରିଛନ୍ତି। ଗ୍ରାଉଣ୍ଡରେ ଅଛନ୍ତି ପ୍ରଧାନମନ୍ତ୍ରୀ। ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଯାହାକୁ ନେଇକି କେବଳ ଓଡ଼ିଶା ନୁହେଁ, ଦେଶ ନୁହେଁ, ସାରା ବିଶ୍ୱରେ ମଧ୍ୟ ଅନେକ ଚର୍ଚ୍ଚା ହେଉଛି ଏବଂ ବିଶ୍ୱରେ ସବୁଠୁ ଶୋକର ବାର୍ତ୍ତା ମଧ୍ୟ ଆସୁଛି। ଭୟଙ୍କର ରେଳ ଦୁର୍ଘଟଣାରେ ସମସ୍ତେ ଯେଭଳି ସ୍ତବ୍ଧ ହୋଇଯାଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଅଛନ୍ତି ହସ୍ପିଟାଲରେ। ଯେଉଁମାନେ ଗୁରୁତର ଅଛନ୍ତି, ଯେଉଁମାନେ ଆହତ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଅତୀତରେ ମଧ୍ୟ ବଡ଼ ରେଳ ଦୁର୍ଘଟଣା ଘଟିଛି, ଯେଉଁଠି ଲୌହ ଦାନବ ନେଇଛି ଅନେକ ଲୋକଙ୍କର ଜୀବନ। ଯେତେବେଳେ ଆମେ ଦେଖୁଛୁ ବଡ଼ ରେଳ ଦୁର୍ଘଟଣା, ଇଏ ଓଡ଼ିଶା ଇତିହାସରେ ଦେଖିବା କି ପ୍ରଥମ ବଡ଼ ରେଳ ଦୁର୍ଘଟଣା କୁହାଯାଉଛି, ଅନେକ ଲୋକଙ୍କ ଜୀବନ ଯାଇଛି। ଭାରତରେ ମଧ୍ୟ ଆପଣ ଦେଖନ୍ତୁ, 1981 ମସିହାରେ ମଧ୍ୟ ବାଗମତୀରେ ଟ୍ରେନ୍ ଦୁର୍ଘଟଣା ହୋଇଥିଲା। ବିହାରରେ 750ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ନା 1995ରେ ମଧ୍ୟ ଉତ୍ତରପ୍ରଦେଶ ଫିରୋଜାବାଦରେ ପୁରୁଷୋତ୍ତମ ଏକ୍ସପ୍ରେସ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, 300ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ସେହିପରି 1998 ମସିହା ନଭେମ୍ବର 26ରେ ପଞ୍ଜାବରେ ମଧ୍ୟ ରେଳ ଦୁର୍ଘଟଣା ହୋଇଥିଲା ଏବଂ 212 ଜଣଙ୍କ ଜୀବନ ଯାଇଥିଲା। 2002 ମସିହାରେ ସେପ୍ଟେମ୍ବର 9ରେ ବିହାରର ମଧ୍ୟ ରେଳ ଦୁର୍ଘଟଣା ହୋଇଥିଲା, 140ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ରାଜଧାନୀ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିଲା। 2011 ମସିହାରେ ମଧ୍ୟ ଜୁଲାଇ ମାସରେ ଛପ୍ରା ମଥୁରା ଏକ୍ସପ୍ରେସର ଏକ ବସ୍ ସହିତ ଧକ୍କା ହେବା ଫଳରେ 69 ଜଣଙ୍କର ଜୀବନ ଯାଇଥିଲା, ଯେହେତୁ ଦ୍ରୁତ ଗତିରେ ଥିବାବେଳେ ବସ୍କୁ ଧକ୍କା ଦେଇ ଅଧ କିଲୋମିଟର ନେଇ ଘୋଷାଡ଼ି ଦେଇଥିଲା। ତ ଭାରତୀୟ ରେଳ ଇତିହାସରେ 2012 ମସିହା ସବୁଠାରୁ ଖରାପ ବର୍ଷ ବୋଲି ବିବେଚନା।